ତାର ବୋଇଲେ ସୁବର୍ଣ୍ଣ ଘର କାଣା କଲିଯୁଗରେ ଅଛି ଭାଇ?
ତାର। ନାଇଁ ଗୋ।
ମା ମାନଙ୍କର ସୁବର୍ଣ୍ଣ ଘର ହଉଛି ଶଙ୍ଖା ଏବଂ ସିନ୍ଦୁର।
ହଁ।
ସ୍ୱାମୀର କଥାକୁ ଟିକେ ସେମାନେ ନି ମାନନ୍।
ହଏ।
ଯଦି ସ୍ୱାମୀର କଥାକୁ ଯଦି ସ୍ତ୍ରୀ ନି ମାନବା ବୋଇଲେ ଗାଲି ଝଗଡ଼ ହେଇକରି କେତେ ଅନ୍ୟାୟ ଅତ୍ୟାଚାର ହେଇଯାଏସି।
ହଁ।
ଛୁଆ ପଦା ଥିଲେ ବି ଛଅଟା କଥା।
ହଁ, ଇଟା ଗଲା ମଙ୍ଗଳବାର କଥା।
ଇହାଦେ ଆସିଲା ବୁଧବାର।
ଆଗ ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର ହୋ ନନି, ବୁଧବାର ରଜ ଦୋଷ ଯାର। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ତାର।
ସେ ନାରୀ ନାନା ପ୍ରକାର ସୁଖ ଭୋଗ ତାଙ୍କୁ ମିଳିଥାଏ, ଅନେକ ପ୍ରକାର ସୁଖ।
ବୋଲେ ଟିକେ ମହାଜନ ଘରେ ପଢୁଥିବେ।
ହଁ, ବୁଧବାର ଗଲା।
ଇହାଦେ ଆସିଲା।
ଆସିଗଲା ଏବେ ଗୁରୁବାର।
ଆଗ ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ ହୋ ନନି, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ। ଗୁରୁବାର ଦିନ ଯେ ନାରୀ ଯଦି ରଜବତୀ ହେଇଛନ୍, ପ୍ରକୃତେ ସେ ନାରୀ ହଉଛନ୍ ଲକ୍ଷ୍ମୀବନ୍ତୀ ନାରୀ।
ହଁ। ଲକ୍ଷ୍ମୀବନ୍ତୀ।
ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବାସସ୍ଥାନ କରିଥାନ୍ତି।
ହଏ ଗୋ।
ଗୁରୁବାର କଥା ବି ଗଲା।
ଇହାଦେ ଆସିଲା ଶୁକ୍ରବାର।
ଆଗ ଶୁକ୍ରରେ ରଜ ଦୋଷ ଯାର, ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ ହୋ ନନି, ସେ ନାରୀ ଅଟେ ପୁତ୍ରବତୀ। ନନିଲା, ଶୁକ୍ରବାର ଯେ ନାରୀ ଯଦି ରଜବତୀ ହେଇଛନ୍, ସେ ନାରୀ ହଉଛନ୍ ପୁତ୍ରବତୀ।
ହଁ। ପୁତ୍ରବତୀ।
ଅନେକ ପୁତ୍ରଙ୍କର ମା ହେଇପାରବେ ସେ।
13ଟା ପିଲା ଟୁକିଲ ହେଇପାରେ।
ହଁ।
ପୁତ୍ରବତୀ ନାରୀ କହେସନ୍।
ହଏ ଗୋ।
ଶୁକ୍ରବାର ଗଲା।
ଇହାଦେ ଆସିଲା ଶନିବାର।
ଶନିବାର କଥା।
ଆମର ଶନିବାର।
ଆଗ ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର ହୋ ଶନି, ଶନିବାର ରଜ ଦୋଷ ଯାର। ଶନିବାରରେ ରଜ ଦୋଷ ଯାର, ବନ୍ଧ୍ୟାପଣ ବି ରହିଥାଏ ତାର।
ହଏ।
କିନ୍ତୁ ପରନ୍ତୁ
ହଁ।
ଇ କଥା କାହାକେ ଭଲ ଲାଗିଥିବା, କାହାକେ ଖରାପ ଲାଗିଥିବା।
ହଏ ଗୋ।
କିନ୍ତୁ ଯାହା ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଯେନ୍ କଥା ମୁଇଁ କହିଲିବନି, ଆମେ ଏଇଟା ବାରର କଥା ସିନା କହିଛୁ।
ହଁ। ହଁ।
ରବିବାରେ ରଜ ଦୋଷ ଯାର, ରବିବାରେ ହେଲେ ରଜବତୀ, ଅଳପ ଦିନେ ମରେ ପତି।
ପତି।
ବୋଇଲେ ରବିବାର ଦିନେ ଯେନ୍ ନାରୀ ଯଦି ହେଇଥିବେ, ଠିକ ସମୟରେ, ଠିକ ତିଥିରେ, ଠିକ ନକ୍ଷତ୍ରରେ ଯଦି ରଜବତୀ ହେଇଥିବେ, ସେ ଦୋଷ ମଧ୍ୟ କଟିଯାଏ।
ହଁ। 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 କଟିଯାଏ ଗୋ।
ରବିବାର ହେଲେ ବି ବୋଲେ ନେଇ ହେ କେନ।
ହଁ।
ଯେନ୍ ବାରେ ଯଦି ଅଶୁଭ ହଉଛି, ଠିକ ସମୟରେ, ଠିକ ତିଥିରେ, ଠିକ ନକ୍ଷତ୍ରରେ ଯଦି ରଜବତୀ ହେଇଥିମା, ସେ ସବୁ ଦୋଷ ଆମର ଦେହରୁ କଟିଯିବ ବୋଲି।
ହଁ ହଁ, ହଏ ହଏ, କଟିଯିବା ଗୋ।
ଆଗ ଏହିପରି ପୁରାଣର ଜ୍ଞାନ ରତି ଶାସ୍ତ୍ରରେ ସେ ପ୍ରମାଣ, ରତି ଶାସ୍ତ୍ରରେ ଯେ ପ୍ରମାଣ। ନନିଲା, ତୁମେ କହିଲ ଯେ
ବାର।
କେତେଟା ସାତଟା ବାରରେ କେନ୍ ବାରରେ ରଜବତୀ ହେଲେ କାଣା, ସେ କଥା ମୁଇଁ ତମକୁ ବୁଝେଇକରି କହିଲି।
ହଁ ହଁ, ହଏ ହଏ।
ଆର୍ କାଣା ତମକୁ କହିବାର ଥିଲା?
ଏ ବହୁ, ଆର୍ ଗୋଟେ କଥା ପଚରାମି ହୋ।
ବାବା, ଇ ଭାଇ ଖାଇ ତ ପଚରେ ପଚରେ ମତେ ସକାଳ ପୁଇ କରି ଘେଲ କରିଦେବେ ନା ହଁ।
ଘେଲ।
କିର୍ଚାକେ ବିଲେ ଦବା ଗୋ।
ଆର୍ କାଣା ପଚରା?
ଏ ବହୁ,
ହଁ,
ତମର ମାତୃଗର୍ଭ ଜ୍ଞାନ ଟିକେ କହ ବୋଲୁଛେ।
କେଁ ଜ୍ଞାନ ବୋଲସନ୍?
ମାତୃଗର୍ଭ ଜ୍ଞାନ ବେଲେ ଯେତେବେଳେ ତମର ମାର ପିଣ୍ଡ ଭିତରେ ତମେ ଥିଲ, ସେତେବେଳେ ତମର ହାତ କେତେ ଦିନ ହେଇଥିଲା, ତମର ଗୋଡ଼ କେତେ ଦିନ ହେଇଥିଲା, ଆଖି କେତେ ଦିନ ହେଇଥିଲା, ନାକ କେତେ ଦିନ ହେଇଥିଲା, ପୁରା ଶରୀରଟା କେତେ ଦିନ ନିର୍ମାଣ ହେଇକରି ମା ଛୁଆକେ ଜନ୍ମ କଲେ, ସେ କଥା ଟିକେ କହ।
ହଁ ହଁ ହଁ, ଆଚ୍ଛା, ହଁ, ମାତୃ ଗର୍ଭ ଜ୍ଞାନ।
ହଁ ହଁ,
ମା ଗର୍ଭ ଭିତରେ ଯେତେବେଳେ ଛୁଆ ହେସି।
ହୟ ଗୋ।
ଏ ତୋର ବୋହୁ କେ ପେଟ ଭିତରେ ସିସି କ୍ୟାମେରା ଲାଗିଛେ ଯେ ଦିଶୁଛେ ଆମଠି କେତେ ଦିନ ହେଲା। କମ ସେ କମ ମନୁଷ ଜ୍ଞାନ ପା।
ଏ ମୋର ସୁର ନନି ଲବଙ୍ଗଲତା,
ଇଏ
ମୁଇଁ ରେ ହି ମୋର ଗେଲାଇ କୁନିଲୋ ଗଜ ମୁକୁତା।
ଘୁମରା ବାଲେ ଉଠି ପଡ।
ହି ମୋର ସୁର ନନି ଲବଙ୍ଗଲତା, ହି ମୋର ଗେଲାଇ କୁନିଲୋ ଗଜ ମୁକୁତା। ହି ମୋର ସୁର ନନି ଲବଙ୍ଗଲତା, ଗେଲାଇ କୁନିଲୋ ଗଜ ମୁକୁତା। ସୁନୁ ଥନନି ମୋର କହେଲା କଥା, ସୁନୁ ଥନନି ମୋର କହେଲା କଥା, ସୁର ନନି ଲବଙ୍ଗଲତା, ହି ମୋର ଗେଲାଇ କୁନିଲୋ ଗଜ ମୁକୁତା। ନାନୀଲା ହେ ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି, ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ମଲମଲି ହେଲେ କହିବେ ଅଲକ୍ଷଣୀଟାରେ ଅଲକ୍ଷଣୀଟା। ହେ ସୁର ନନି ଲବଙ୍ଗଲତା, ଗେଲାଇ କୁନିଲୋ ଗଜ ମୁକୁତା।
ପର
ପର ଘରକୁ।
ଘରକୁ।
ଆମେ ଦୁହି କୁଲ ହିତା ବୋଲି ନାମ ଆମର ଦୁହିତା।
ହଁ।
ଦୁହିତା।
ଝିଅମାନଙ୍କୁ, ନାରୀମାନଙ୍କୁ କାହିଁ ଯେ ଦୁହିତା କହେସନ୍ ଜାଣିଛ?
ଦୁଇଟା।
ଦୁହିତା।
କେ ଜାନି ଗୋ?
ମା ଯଦି ଦୁଇଟା ଝିଅ ପାଇଥିବା, ତାଙ୍କର ଘରେ ଯେ ପୁଅ ନେଇଥିବା, ବୋଇଲେ ବାପା ମା ଯଦି ମରିଯିବେ ବୋଇଲେ ତାକୁ ମୁର୍ଜିଏ ଦେବାକେ କିଏ ଆସିବେ?
ହଏ ଗୋ। ହଁ।
କିଏ ଆସିବେ? ତାର ନାତି
ତାଙ୍କର ତ ପୁଅ ନେଇଥେ।
ହଁ।
ବଂଶର ଉଂଶର ଲୋକ।
ବଂଶ ଦେଲେ କିନ୍ତୁ ନିଜର ପୁଅ ଦେବାଟା କେନ୍ତା ଆଉ ବଂଶ ଭିତରେ ଦେବା କେନ୍ତା? ଯଦି ପୁଅ ନେଇଥିବେ ବୋଲେ ନିଜର ଝିଅ ବାପାଙ୍କର ସବୁ ପିତୃ କାର୍ଯ୍ୟ ସେମାନେ
ପିତୃ
ହଏ ହଏ।
କରିପାରିବେ। ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ଦେଲେ ଗୋ।
ତେଣୁ କରି କରି ଆମେ ଦୁହି କୁଲ ହିତା ବୋଲି ନାମ ଆମର ଦୁହିତା। ଶ୍ୱଶୁର ଘର ବି ଆମେ ଲୋକବାକ ଏବଂ ମା ବାପାର ବି ଆମେ ଲୋକବାପ।
ଦୁହିତା। ହଁ। ଲୋକବାକ।
ମାତ୍ର ନିଜର ଜୁଆ ଯେତେ ଚେଷ୍ଟା କଲେ ବି ଶ୍ୱଶୁର କିଛି କାର୍ଯ୍ୟକ୍ରମ ନି କରିପାରେ।
ନିଜର ଝିଅ ହିଁ ସବୁ କର୍ମ କରିପାରେ।
ହଁ।
ତେଣୁ କରି କରି ଝିଅର ନାମ ହଉଛି ସର୍ବପ୍ରଥମେ ଆଗ।
ହଏ ଗୋ।
ନନିଲ, ଆମେ ମା କେ ଛାଡ଼ି କରି ଯଦି ଶାଶ ଘର ଯିମା ବେଲେ ମାର ବଦଲାତି ଶ୍ୱଶୁର, ମାର ବଦଲାତି ଶାଶଟେ ପାଇବା, ବାପାର ବଦଲାତି ଶ୍ୱଶୁର, ଭାଇର ବଦଲାତି ଦିଅର, ଭଉଣୀର ବଦଲାତି ନନ୍ଦର।
ମିଲୁଛି। ହଁ। ମିଲୁଛେ ଗୋ। ହଁ। ନନ୍ଦ।
ଆମେ କାହାକେ ଛାଡ଼ିକି ଗଲେ ସ୍ୱାମୀ ମିଲବା ଜାଣିଛ?
ନିଜର ବୁଢା ଦାଦାକେ ଛାଡ଼ି ଗଲେ ମନୁଷ ବୋଲବାଟା।
ସତେ ବାଇ ରିଟର୍ନ ଭାଇ ଖାଇ।
ଜୁଆଇଁ ଗଲେ ବି ମିଲବା। ପୋଷ୍ଟ ଅଫିସ କେ ଛାଡ଼ି କରି ଗଲୁ ବେଲେ।
ନିଜର ବଂଶକେ ଛାଡ଼ି କରି ଗଲେ ଆମକୁ ସ୍ୱାମୀ ମିଲସି।
ହେନ୍ତା କେ।
ତମେ କାଣା ଲେଖାଛ?
ମାଇନନ।
ମୁଇଁ ଛତ୍ରିଆ।
ଯଦି ଆମର ଏଇ ମହାନନ୍ଦ ଟୋକି ଯଦି ଛତ୍ରିଆ ଘରକେ ଖଟି ଯିବେ କାଣା ଲେଖାବେ?
କାଣା ଲେଖବୁ? ଛତ୍ରିଆ ଲେଖବୁ। ଆରେ ମୁଇଁ ତମର
ତାଙ୍କର ବଂଶକେ ଛାଡ଼ି କରି ଗଲେ ତ ସ୍ୱାମୀ ମିଲବା।
ହଏ ହଏ।
ସ୍ୱାମୀ ସେବା ହିଁ ମାନବ ସେବା ହିଁ ମାଧବ ସେବା।
ମାଧବ। ହଁ।
ମା ବାପାକେ ଯେନ୍ତା ଘରେ ମାନସ, ହଟି ଗଲେ ଶାଶ ଶ୍ୱଶୁର କେ ବି ହେନ୍ତା ମାନବ।
ହଏ। ମାନବାର କେ ପଡବା।
ଆଗ ମାନି ଗୁନି ଚଲୁଥିବ, ପତି ସେବା କରୁଥିବ। ମାନି ଗୁନି ଚଲୁଥିବ, ପତି ସେବା କରୁଥିବ। ଏ ଶୁଣୁଛ କି
ହଏ ଗୋ। ଆଜକାଲ ଆର କେନେ ପତି ୟୁଜ କରୁଛେ ତାଲକୁ?
କାଣା ସେ
ସବୁ ପିଲାମାନେ ତ ଜିଲେଟ ଗାଡ ଆନଲେ ଆର ପୋରକୋ ପୋରକୋ ଡାଣି ମେ ଚାଲି।
ତମର ଥୁତନା କରବେ।
ଏ ମା, କିଛି ନାଇଁ କଲେ ବି ତୋର ଦିଅର ତୋର ସେଟିଂ କରିଥିବ।
କେ କରବା ଯେ?
ପତି ବେଲେ ନିଜର ସ୍ୱାମୀ କେ କହସନ୍।
ଖଡ଼ିଆ ଖଡ଼ିଆ ଗ୍ଲାସ ଗ୍ଲାସ କରି ନେବା ଗ୍ୟାସ।
ହେ ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ମଲମଲି ହେଲେ କହିବେ ଅଲକ୍ଷଣୀଟାରେ ଅଲକ୍ଷଣୀଟା। ସୁର ନନୀ ଲବଙ୍ଗଲତା ହିମର ଗେଲାଇ କୁନି ଗଜମକୁତା। ସୁର ନନୀ ଲବଙ୍ଗଲତା ହିମର ଗେଲାଇ କୁନି ଗଜମକୁତା।
ବନ ବନ କୋଡ଼ାଲି ଚାର ଖୁଟିଆ
ହଏ ହଏ।
ଏ ବନ ବନ କୋଡ଼ାଲି ଚାର ଖୁଟିଆ ଏ ମା, ଖରା ମାସେ ଏଖନା ଶ୍ୱାସ କେନ୍ତା ଲାଗ୍ସି ମା?
ସତେ ଗୋ। କଣ ଲାଗ୍ସି?
ଏ ଜୁଇ ଜैसे ସେତ୍କି ଲଟକି ହଜାର ନାତି।
ହଁ ହଁ।
ଏ ବେଲେ ବେଲେ ଚେବରେ ଚେବରେ ଲାଚି ଲବଂ କବଂ କବଂ।
ହୟ ତ।
ଏ ବେରତରା ତରା ଗଲାରେ ଭାଲୁର ଖସ ଖ ଏ କରି କରି ହେଇ କରି ମା ଓଡ।
ଦେଖ ତ।
ଇଏ ମୋ ବରାତି ପାର୍ଟି ରେ, ବରାତି ପାର୍ଟି ଆମେ ପହଞ୍ଚି ଗଲୁ ନ।
ସତେ ଗୋ।
ଏ ମୋର ସାଙ୍ଗର ବାଡେ ଘର ଗା ଆମେ ଢାଙ୍କି ଢାଙ୍କି ଆମର ସେ ଆଜ୍ଞା ଗୋ।
କେନ୍ ସାଙ୍ଗ? ଅମିତ।
ଏ ଆମର ସାଙ୍ଗର ବା।
ଏ ଆମର ଅମିତ ବାବୁର ବାଟରେ ଆମେ ଢେକି ଢେକି ନାଚୁତି ମାନା। ଆମର ଅମିତ ବାବୁର ବାଟରେ ଆମେ ଢେକି ଢେକି ନାଚୁତି ମାନା। ନାନୀରା ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ମୋର ମାର ଗର୍ଭରେ ଯେତେବେଳେ ଆମେ ଥିମା ବୋଇଲେ ଆମର ଏ ଶରୀରଟା କେନ୍ତା କରି ନିର୍ମାଣ ହେଇଥିଲା ସେ କଥା ଶୁଣିବ।
ହଁ ହଁ।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ।
ନନି ହୋ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ଆଗ ପାଣି ପବନ ମିଶିଣ ବିରାଜଇ ତେଜ। ଏ ମା ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ ଲୋ ନଣନ୍ଦେ, ହୁଅନ୍ତି ଯେ ଗର୍ଭବାସ। ନନିଲ, ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଆଗ ପବନ ସ୍ୱରୂପେ ବିରାଜୁଥିଲା।
ବିରାଜୁଥିଲା।
ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏ ମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ
ଯାଇ।
ହୋଇ
ଆଗ ଜୀବ ପରି ହେଲା 8 ଦିନରେ।
ଦିନରେ
ଆଗ ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ।
ଫୁଲ ମଧ୍ୟରେ।
ଏ ମା 9 ଦିନ ଠାରୁ ଗୋ ସପ୍ତ ମାସ ଯାଏ ଇ ପିଣ୍ଡ ସିର୍ଜିନା ହୋଇଲା ମୋର ଗେଲେ, ମାତା ଗର୍ଭବାସ ଗଲା।
ହଁ ହଁ।
ନନିଲ, ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
ହଁ ହଁ। କପାଲେ।
ଯେନ୍ ସମୟରେ ମାତା ଏବଂ ପିତା ମିଶିକରି ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକର ମାତାଙ୍କର ଫୁଲ ଭିତରେ ପଡ଼ିଯାଏସି।
ହଁ।
ହଁ ହଁ।
ତ ବ୍ରହ୍ମକେ ଯେତେବେଲେ 8 ଦିନ ପୁରି ଯାଏସି, 8 ଦିନ ପୁରିଲା ମାତ୍ରକେ ମାଙ୍କର ଗର୍ଭ ଭିତରେ ଗୋଟେ ଜୀବ ସୃଷ୍ଟି
ହୟ ଗୋ।
ଏମିତି
ହେସି।
ହେସି ଗୋ।
ଚୁଲ ଚାଲ ମୂଲ ମାଲ କରୁଥିବା ଗୋ, ମୁଇଁ ତ ନାଇଁ ଜାନେ ପୁତା।
ହଁ, ତ ଯେତେବେଲେ 8 ଦିନ ଠାରୁ ତମେ 7 ମାସ ତକ ଗଣି ନେବ ବେଲେ ଆମର ଏଇ ଶରୀରଟା ନିର୍ମାଣ ହେଇସେ।
ହଁ ହଁ। ହେସି ଗୋ।
ନାନୀଲ, ଭଗବାନ ତ 56 କୋଟି ଜୀବ ବନେଇଛନ୍, 52 କୋଟି ଭଣ୍ଡାର।
ଓ। ହଁ। ଅଛେ।
ତ 56 କୋଟି ଜୀବ ଭିତରୁ ସବୁଠାରୁ ବଡ଼ ଜୀବ, ଶ୍ରେଷ୍ଠ ଜୀବ ହଉଛି ମଣିଷ ଜନ୍ମ।
ମଣିଷ।
ମଣିଷକୁ ଯେତେବେଳେ ବ୍ରହ୍ମଦେବ ତିଆରି କଲେ, ଇ ଶରୀରକେ ଯେତେବେଳେ ନିର୍ମାଣ କଲେ, କହିଲା କେନ୍ ଜିନିଷଟାକେ ବନେଇଥିଲେ ଜାଣିଛ କି ନା?
ହଁ ହଁ।
ଏ ମା, ଏନର ତେନର ମଝାନେ ଅଛି ଯେ ପହଲା ବଣକି ବନିଥିବା କେ ବୋଲସି।
କେଉଁ ଦେଖେ ଦେଖ, ସତେ ଦେଖା ସବୁ। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପଣ।
ହଏ ହଏ।
ବ୍ରହ୍ମା ଚିନ୍ତା କଲେ, ଚିନ୍ତା କଲେ ମଣିଷକୁ କେନ୍ତା କରି ତିଆରି କରିବେ ବୋଇଲେ।
ହଁ।
ଆଉ ସର୍ବପ୍ରଥମେ ତାଲୁକାକେ ନିର୍ମାଣ କରିଥିଲେ।
ହଏ ଗୋ।
ହଁ, ତାଲୁକା
ବିନା ଟେରେସ କେ ବିଲ୍ଡିଂ ଫୋଡୁ କା ହେନବା ବେଲେ ବିନା କଲମ ନା ହାକେ ସ୍ଲାବ ଦେଇଦେଲା ଇଟା।
ବୋଇଲେ ଏଇଟା ସିନା କଲିଯୁଗେ ସଲାବ ଦଉଛନ୍, କିନ୍ତୁ ମାର ଶରୀର ଭିତରେ ସର୍ବପ୍ରଥମେ ତାଲୁକା ନିର୍ମାଣ ହେଇଥିଲା।
ହଁ ହଁ। ହେଲା ଗୋ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୋଲାଇଲା ପଣ। ଆଗ 18 ଦିନରେ ଏଇ କପାଳ ହେଲା, ଏ ମା 27 ଦିନ ଏଇ କଣ୍ଠ ହୋଇଲା, ଆଗ 36 ଦିନରେ ଏଇ ମୁଖ ନିର୍ମାଣ, ଆଗ ଶରୀର ନିର୍ମାଣ କହୁଛି ଶୁଣ ଗେଲେଇଲୋ ନନୀରେ ଶୁଣୁଥା ତୋ ବ୍ରହ୍ମଜ୍ଞାନ।
ହେଲା। ହୋଇଲା। ନିର୍ମାଣ। ଶୁଣୁଥା ତୁ ବ୍ରହ୍ମ ଜ୍ଞାନ।
ନନୀଲ, ଆଗ 45 ଦିନ ଏଇ ନାଶା ହୋଇଲା।
ନାଶା ହୋଇଲା।
କ୍ୟା ସାପ ହେଲା?
ସାପ ବୋଇଲି ମୁଇଁ।
ନାଙ୍ଗ ସାପ ହେଲା କି କ୍ୟା ସାପ?
45 ଦିନ କେତେ ଦିନ କେ କହେସନ୍?
40 5।
1 ମାସ 15 ଦିନ କେ।
ହଁ, ଏକ ମାସ।
ଯେତେବେଳେ 1 ମାସ 15 ଦିନ ମାଙ୍କର ଗର୍ଭରେ ଛୁଆକେ ହେଇଯିବା, ନାସା ବୋଲନ୍ତେ ଆମର ଦୁଇଟା ନାକ ବନିଥିସି, ନାକ ସାପ ପରେ ତମକୁ।
ହଁ ହଁ। ନାକ।
ଆଗ 45 ଦିନ ଇ ନାସା ହୋଇଲା, ଆଗ 54 ଦିନରେ ଇ କର୍ଣ୍ଣ ହୋଇଲା, ଆଗ 62 ଦିନରେ ଗୋ ଇ ଚକ୍ଷୁ ହୋଇଲା।
ହୋଇଲା। ହୋଇଲା। ହୋଇଲା।
ଏ ମା, ଚକୁ ହେଲା ଯେ ସେଟା ପିଆଜ କଟା ଚକୁ ସେ ହେଲା କି ବୋକା ପୂଜା ଚକୁ ସେ ହେଲା କି କର।
ଚକ୍ଷୁର କଥା ନାଇଁ କହିବା, ବାବୁର କେକ୍ କାଟନୁ ଯେ ଚକ୍ଷୁ ଖୋଜି ଖୋଜି ଆମେ ହାରି ଯାଇଥିଲେ। ନନିଲ, ଚକ୍ଷୁ ବୋଲନ୍ତେ ନୟନ, ନୟନ ବୋଲେ ଆମର ଦୁଇଟା ଆଖି।
ଓ। ହଁ। ହଏ ହଏ।
62 ଦିନ ଯେତେବେଳେ ପୁରୀ ଗଲା, ଆମର ଦୁଇଟା ଆଖି ବନିଥିଲା।
ହଁ। ବନିଥିଲା।
ଆଗ 62 ଦିନରେ ଗୋ ଇ ଚକ୍ଷୁ ହୋଇଲା, ଏ ମା 72 ଦିନରେ ଏଇ ହୃଦୟ କଲା, ଆଗ ନାଭି 81 ଦିନେ ହୋଇଲା, ଆଗ 90 ଦିନରେ ହୋ ନନି ଗୁହ ଦ୍ୱାର ହେଲା।
ହୋଇଲା। ହୃଦୟ କଲା। ହୋଇଲା। ଦ୍ୱାର ହେଲା।
90 ଦିନରେ ନନି ଗୋ ଆମର ଲାଟ୍ରିନ୍ ବାଥରୁମ ବନଲା।
ସାଲା ପକାଲ ନା।
ନାଇଁ, ଖାଲି ସିଟ୍ ବସାବାର ବାକି ଅଛି।
ଆମେ କଲି ଯୁଗେ ଯେନ୍ତା ଘରଟେ ବନାସୁ, ଘରକେ ଆନା ଜାନା ହେବା ପାଇଁ ଏନ୍ତା ବାଟ ଦ୍ୱାର ଝରକା ଛାଣିଛୁ କି ନି?
ହଁ ହଁ। ହଇ ଗୋ।
ସେନ୍ତା ମଣିଷ ଜନ୍ମକେ ତିଆରି କରିଛନ୍ ଭଗବାନ।
ହଁ।
ଇଟା ଯେନ୍ତା କଣା ଛାଣିଛୁ, ମାନେର ଦେହତି ବି ହେନ୍ତା 13ଟା କଣା ଛାଣି ଦେଇଛନ୍।
ହଁ। ଛାଣା ଯାଇଛେ।
କାଣ କେ ତମେ ହସୁଥିସ? ସବୁ କଥାରେ ତୁମେ ହସୁଛ।
ଓଏ ଗୋ, ଇ ମାନେର ଦେହାନେ କୁଣା ଅଛେ ବୋଲୁଛ ଯେ ଚାଲତେ ଚାଲତେ ଝଟଲେ ହି ଗଲେ କି ଖାନା ଗୋଟେ କୋଚକି ଗଲେ ସବୁ ଖୁନ ବାହାରି ଯାଉଛେ।
ହଁ।
ଆରେ ମାନେର ଦେହନେ କୁଣା ଅଛେ ବୋଲୁଛ ଯେ ଏଇଟା କୋନ ସେ କେନ୍ତା ବାହାରବା?
ଯେ ତମେ ନେଇ ଜାଣି ଶାସ୍ତ୍ରରେ ପ୍ରମାଣ ଦେଇକରି ଆମେ ପୁରାଣ ପୃଷ୍ଠା ଦେଖିକରି ଆମେ ପ୍ରମାଣ ଦେମା। ଆଉ ଇ ସଭା ମଧ୍ୟରେ ସେ କଣା ମୁଁ ଦେଖେଇ ପାରିବି।
କୁଣା ଏ ଚାଲ ତୋର ତି କୁଣା ଦେଖମୁ, ଚାଲ ତ।
ଲାଜ ନି ଗାଡ଼ ସୁଆନ ତ।
ତମେ ଶୁଣୁ ତ ଆଉ ନନୀ ତମେ ଗନୁ ତ।
କହ।
ଆମର ଦୁଇଟା ଆଖି, ଦୁଇଟା ନାକ, ଦୁଇଟା କାନ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ, ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହେ।
2 ହେଲା, 4 ହେଲା, 6 ହେଲା, 8 ହେଲା, 10 ହେଲା, 11 ହେଲା।
କାଣା କହ?
ଓଏ ଗୋ, ଏଇଟା ଆମର କାକେ ଡର କରି ଚକେ ଭକୁଆ ବନେ।
ଯାହା ବି ସବୁ ଶାସ୍ତ୍ର କଥା କହିବା ଲାଗେ।
କାର ବୁଆର ଦିନେ ଏଇ ଲୋମନା ଗୋଟେ କୁଣା ଥିବା ବୋଇଲେ ଏଇଟା କେନ୍ତା?
ଇହାଦେ ଯଦି ଆମର ଏ ପଙ୍ଖାଟା ନେଇ ଲାଗିଥିତା, ଖରା ଯେନ୍ତା ହଉଛେ, ମୌସମ ଯେନ୍ତା ହଉଛେ, ବୋଇଲେ ପାଣି ଅଂଶଟା ଝାଲିଆ ଅଂଶଟା ବାହାରୁଛି କି କାମ ଧାମ କଲେ
ହଁ। ହଇ ଗୋ। ହଁ।
ହଁ,
ଇ ପାଣିଆ ଅଂଶଟା କେନୁ ବାହାରସି?
ଇ ଭିତରେ ଏଇ ପାଇପ ବନେ ଲାଗିছে ଛୋଟ ଛୋଟଟା।
ହେଟା ଶିରା ପ୍ରଶିରା କୁହାଯାଏସି। ଇ ଲୋମରେ କଣା ଥିସି ବୋଲିକରି ହିଁ ପାଣିଆ ଅଂଶଟା ବାହାରସି।
ହଏ ହଏ।
କେତେଟା ହେଲା?
11 ହେଲା, 12 ହେଲା।
ଆମର ତୁଣ୍ଡ ଗୋଟେ, ଶରୀର ମଧ୍ୟରେ ଏଇ ତାଲୁକାରେ ଗୋଟେ କଣା ରହେସି।
ହଁ।
ସବୁ କଥା ତମେ କାହିଁ ହସୁଥିସ?
ଓଏ ଗୋ, ଇ ତାଲୁ ନା କେନ୍ତା କରି କୁଣା ଥିବା ଏଇଟା?
ଆଚ୍ଛା, ମା ତ ଯେତେବେଳେ ଗର୍ଭବାସ ଥିସନ୍, ବାପା ମାନେ ସୁନ୍ଦର ସୁନ୍ଦରଟା ଖାଇବା ଲାଗି ଆଣି ଦେସନ୍, ମା ମାନେ ସୁନ୍ଦର କରି ଖାଇସନ୍।
ହଁ, ଆଣିଦେବେ ଖେସନ୍।
ଏ ଗର୍ଭ ଭିତରେ ଯେନ୍ ଛୁଆ ଥିସି ସେଟା ସେଇ କାଣା ଖାଇ କରି ବଞ୍ଚିଥିସି?
ଏ ମା, ଛୁଆ ଲୋକ କାଣା ଖେବା? ପାରୁଟି କି ଚାହା ଖେବା?
ମାତା ଯେଉଁ ଭୋଜନ କରେ ଆହାର, ଭକିଲା ଆହାର ତାଲୁକା ଦ୍ୱାର।
ହଏ ଗୋ। ତାଲୁକା ଦ୍ୱାର।
ମା ଯେନ୍ ଖାଦ୍ୟ ଖାଉଥିବେ, ଛୁଆକେ ତାଲୁ ଆଡୁ ପ୍ରସବ ହେଇସି।
ହଁ। ହେସି ଗୋ।
ତେଣୁକରି ତାଲୁରେ ଗୋଟେ କଣା ଥିସି।
ହଁ।
ଛୁଆ ଥିଲା ସମୟରେ ତମେ ଦେଖିବ ତାଲୁ ମାନେ ନେଇ ଜୁରିଥାଏ, ଲବ ଲବ କରୁଥିସି।
ହଁ ହଁ। ହଏ ଗୋ।
ଏ ମା, ମୋର ତାଲୁ ଜୁରଲେ ନା ଦେଖି ଦେଖ।
ଦେଖୁଛ?
ତୁଇ ତ ବୁଢା ହେଲୁ ନା ରେ ଗାଡ଼।
ଆଗ 90 ଦିନରେ ଗୁହ ଦ୍ୱାର ହେଲା।
ଦ୍ୱାର ହେଲା।
ଗେଲେଇଲୋ ଗେଲେଇଲୋ ଗେଲେଇଲୋ,
ହେ ହେ ହେ।
ହେଲେ ଶୁଣରେ ନବ ଛଇନା ଗେଲେଇଲୋ, ହେଲେ ଶୁଣରେ ନବ ଛଇନା ଗେଲେଇଲୋ। ନନିଲା ଈଶ୍ୱର ନନୀ, ଅଧା ଶରୀର କଥା ତମକୁ ବୁଝେଇଛି, ଆଉ ଅଧା ଶରୀର କଥା କହିଦେମି।
ଓ। ହଁ ହଁ। କେନ୍ କେନ୍ଟା?
ଆଗ ଇ ହସ୍ତ ହେଲା ବିଶା 100 ଦିନରେ, ଆଗ 205 ଦିନେ ମୋର ହୋଇଲା ପାଦ, ଆଗ 210 ଦିନେ ମୋର ହେଲା ଅଙ୍ଗୁଲି, ଆଗ 310 ଦିନେ ମୋର ହେଲା କେ ନଖ, ଆଗ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ଚିତ।
100 ଦିନରେ ହୋଇଲା ପାଦ।
ହଁ,
ଅମୂଲ୍ୟ ରତ୍ନ ନିଧି ପୁରାଣର କଥା ଏଇଟା। ଶରୀର ନିର୍ମାଣ କେନ୍ତା କରି ହେଇଥିଲା?
ହେଇছে ଯେ
ଆଗ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ଚିତ, ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମ୍ବର ଗେଲେଇଲୋ, ହେଲେ କୁଟେନ ମୁଣ୍ଡା ଗୁରୁର ଥାର।
ହଁ ହଁ।
ହେଲେ କଥାରେ କାଇଁ ବୋଲି ଅଛି?
କାଇଁ ବୋଲି ଗୋ?
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ।
ପାଠ। ହାଟ।
ବିନ ପଇସାରେ ଯଦି ବଜାର କେ ଯିବ, ସମସ୍ତଙ୍କୁ ଆଗେ ତମେ ହିନିସ୍ତା।
ହଏ ହଏ।